ଛତିଶଗଡ଼ ସୀମାବର୍ତ୍ତୀ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ରୋକିବାକୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଛତିଶଗଡ଼ ସୀମା ସିଲ୍ କରିବା ସହ ପୋଲିସ ମୁତୟନ କରି ଯାଞ୍ଚ କଡ଼ାକଡ଼ି କରିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରତିଦିନ ରାୟପୁର ସହରକୁ ନୂଆପଡ଼ା ଜିଲ୍ଲାରୁ 10ରୁ ଅଧିକ ଯାତ୍ରୀବାହୀ ବସ୍ ଯାତାୟାତ କରିଥାଏ। ହେଲେ ବସ୍ରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ଓ ସାମାଜିକ ଦୂରତା ରହୁନଥିବାରୁ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବସ୍ ବନ୍ଦ ହେବା ପରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରି ପୋଲିସ ଚେକପୋଷ୍ଟରେ ଚେକିଂକୁ କଡ଼ାକଡ଼ି କରିଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହାଦ୍ୱାରା ସଂକ୍ରମଣ ରୋକାଯାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ପ୍ରକଟ କରିଛନ୍ତି।
ଛତିଶଗଡ଼ 9 ତାରିଖରୁ, 9 ଅପ୍ରେଲରୁ 20 ଅପ୍ରେଲ ତକ ସଟ୍ଡାଉନ୍ କରିଛନ୍। ଇ ଯେନ୍ ଲକଡାଉନ୍ ସଟ୍ଡାଉନ୍ ଭିତରେ ଗାଡ଼ି ଚଳାଚଳ କରବାର, ଗାଡ଼ିକେ ବସ୍ ଚାଲବାର ଲାଗି ଫ୍ରି କରିଛନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚଲ ବୋଲଛେ, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବି ମନା ନାଇଁ କରବାର। କିନ୍ତୁ ଚଲାମୁ କେନ୍ତା କରି? ଲୋକ ଆଉ ନାଇଁ ହନ୍। ଲକଡାଉନ୍ ସଟ୍ଡାଉନ୍ ବେଲେ ଲୋକ ଅଫରାତଫରି ମଚିକରି ମିନିମମ୍ 4-5 ଦିନ ହେଲା ଲୋକ ଟୋଟାଲ ଘର ଭିତରେ ରହିଯାଇଛନ୍। ଲୋକ ଆଉ ନାଇଁ ବାହାରବାର, ନା ଛତିଶଗଡ଼ରୁ ବାହାରୁଛନ୍ ନା ଓଡ଼ିଶାରୁ ବାହାରୁଛନ୍। ତଥା ଇ କରୋନା କଟକଣା ଭିତରେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଛତିଶଗଡ଼ରେ ବେଶୀ କରୋନା ବାହାରୁଛି, କିନ୍ତୁ ଛତିଶଗଡ଼ ବର୍ଡ଼ରରେ ଆମର ଲୋକ ଗଲେ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ ଆର୍ ସାଙ୍ଗେ ସାଙ୍ଗେ ସେନେ ରିଜଲ୍ଟ ଦେଇକରି ଦେଇ ଦଉଛନ୍।
ଟ୍ରେଣ୍ଡରେ କୋଭିଡ ଯେନ୍ ପ୍ରକାର ପୁରା ରାଜ୍ୟରେ ବ୍ୟାପି ଯାଇଛି ସାରା ଭାରତବର୍ଷରେ ଏବଂ ମହାରାଷ୍ଟ୍ର ଧରିନିଅ ତମେ, ଏବେ ଛତିଶଗଡ଼ର ହାଲତ ବହୁତ ଖରାପ ଅଛେ। ଆମର ଓଡ଼ିଶାରେ ସେଇ ମାତ୍ରାରେ ବି ଆମର ପୋଜିସନ୍ ବହୁତ ଖରାପ ଅଛି। ନୂଆପଡ଼ା ଜିଲ୍ଲାରେ ଆମେ 3 ନମ୍ବରରେ ପଳେଇ ଆଇଛୁ। ଏଥିଲାଗି ଯେତେ ବାହାରୁ ଆସୁଛନ୍, ଯେନ୍ମାନେ ଲୋକମାନେ ଆସୁଛନ୍, ସେମାନକେ ଆମେ ଅନୁରୋଧ କରୁଛୁ, ସେମାନେ ଆସିଲେ ସାଙ୍ଗେ ସାଙ୍ଗେ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହନ୍, RTPCR test କରାହନ୍। ଯେହେତୁ ଧୀରେ ଧୀରେ ଏଟା ସ୍ପ୍ରେଡ୍ ହେବାକେ ଲାଗିଛେ, ବଢ଼ବାକେ ଲାଗିଛେ। ତାପରେ ଛତିଶଗଡ଼ ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ବସ୍ରେ ବସଲା ବେଲେ ସୋସିଆଲ ଡିଷ୍ଟାନ୍ସିଂ ତ ନାଇଁ ହେଇପାରେ, ହେଟା ବସ୍ରେ କୌଣସି ହାଲତରେ ନାଇଁ ହେଇପାରେ। ସେଟା ମାସ୍କ ୟୁଜ୍ କରୁଛୁଁ, ସାନିଟାଇଜର ୟୁଜ୍ କରୁଛୁଁ, ସୋସିଆଲ ଡିଷ୍ଟାନ୍ସିଂ ବାକି ବସ୍ ଭିତରେ ନାଇଁ ହେଇପାରେ।
ନୂଆପଡ଼ା ଜିଲ୍ଲା ଯେହେତୁ ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଆମର ଟିକେ ବେଶୀ ଭଲନେରେବିଲିଟି ଅଛି ଏହାର ପାଇଁ और ଆମର କେସେସ୍ ବି ଦ୍ରୁତ ଗତିରେ ଟିକେ ବଢ଼ିଛି। ତ ଆମର ତାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲା ପାଇଁ ଏବେ ରାତି ପାଇଁ ରାତି 10ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି।